ପଦ୍ମପୁର ଉପଖଣ୍ଡ କନସିଙ୍ଗା ପଞ୍ଚାୟତର ବଇଦପାଲି ଗାଁ। ଇଂରେଜ ଅମଳର ଏହି ରାଜସ୍ୱ ଗ୍ରାମ ଏବେ ବି ଅବହେଳିତ ଭାବରେ ରହିଛି। 250 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ପ୍ରାୟ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ। ନୂଆପାଲି ଗ୍ରାମରୁ ପ୍ରାୟ 3 କିଲୋମିଟର ଦୂରରେ ଏହି ଗାଁ। ହେଲେ ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଏହି ଗାଁକୁ ଯିବାକୁ ହେଲେ ନୂଆପାଲିଠାରେ ଗୋଟିଏ ଛୋଟ ନାଲା ପ୍ରତିବନ୍ଧକ ସାଜିଥାଏ। ଖରାଦିନେ ଲୋକେ ବିଲବାଡ଼ିର ହିଡ଼ରେ ଯିବା ଆସିବା କରିଥାନ୍ତି। ହେଲେ ବର୍ଷା ସମୟରେ ଗାଁକୁ ଯିବାକୁ ହେଲେ ବହୁ ଅସୁବିଧା ଭୋଗିବାକୁ ପଡୁଛି। ଉଚ୍ଚଶିକ୍ଷା ପାଇଁ ଗାଁର ପିଲାମାନେ ପାଖ ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟକୁ ମଧ୍ୟ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିକିତ୍ସା ପାଇଁ ଗାଁ ଲୋକେ ବହୁ ଅସୁବିଧା ଭୋଗିଥାନ୍ତି, କାହିଁକି ନା ଏହି ଗାଁର ଲୋକେ ଆଜି ଯାଏ ଗାଁରେ ଆମ୍ବୁଲାନ୍ସ ଦେଖିନାହାନ୍ତି। କୌଣସି ବ୍ୟକ୍ତି ଯଦି ରୋଗାଗ୍ରସ୍ତ ହେଉଛି, ଏହି ଗ୍ରାମର ଲୋକେ ଖଟରେ ବୋହି ନାଲ ପାରି କରି ଡାକ୍ତରଖାନାକୁ ନେଉଛନ୍ତି। ଏହି ଗ୍ରାମର ଲୋକେ ପୁଅ ଝିଅ ବାହା କରିବାରେ ମଧ୍ୟ ଅସୁବିଧା ଭୋଗୁଛନ୍ତି, କାହିଁକି ନା ଭଲ ରାସ୍ତା ନଥିବା କାରଣରୁ ଏହି ଗ୍ରାମର ଲୋକେ ଝିଅ ବାହା ଦେବା ପାଇଁ ଅମଙ୍ଗ ହେଉଛନ୍ତି। ଏଠାକାର ପିଲାମାନେ ନିଜ ସମ୍ପର୍କୀୟଙ୍କ ଘରେ ରହି ପାଠପଢ଼ା ତଥା ବିବାହ ମଧ୍ୟ କରିବାକୁ ବାଧ୍ୟ ହେଉଛନ୍ତି।
ନିପମା ନେଟି ବ୍ରିଜ୍ ନି ଯେ କେତନି କେତେ ଅସୁବିଧାରେ ଥାଉଁ, ଆଉ ଜୋର ତପ ହେଲେ ଯିବାର ଆସବାର୍ କେ କେତନି କେତେ ଅସୁବିଧା। ଗାଁ ଗଣ୍ଡା ଆସିଲେ ଆମର୍ ଗାଁକେ କେତନି କେତେ ଲୋକ ବାନୁଥିଲେ, ଝି ବେଟିକେ ଦେଖି ଆସିଲେ, ପିଲାମାନେ ଘା ଆସିଲେ ଆଉ ଆସବାର୍ ନି ବାନୁଛନ୍, ବ୍ରିଜ୍ ନି କିଛି ନି ବୋଲିକିରି କହୁଛନ୍। ପୁଅମାନକେ ବି ଦେଖି ଆସିଲେ ବାନୁଛନ୍, ରାସ୍ତା ନି ତୁମର ଗାଁ ଥି ବୋଲିକରି ପଲେଇ ଯାଉଛନ୍ ଘା ଆସିଲେ।
ବହୁଦିନ ପୂର୍ବରୁ ଗ୍ରାମକୁ ଯୋଗାଯୋଗ ପାଇଁ ଏକ ଛୋଟିଆ ବ୍ରିଜ ନିର୍ମାଣ କରାଯାଇଥିଲା, ଯାହାକି କିଛି ଦିନ ପରେ ଅର୍ଥାତ୍ 2011 ମସିହା ବେଳକୁ ନିମ୍ନମାନର କାମ ଯୋଗୁଁ ବର୍ଷା ପାଣିରେ ଧୋଇ ହୋଇଗଲା। ହେଲେ ଗ୍ରାମବାସୀଙ୍କ ସେହି ସମସ୍ୟା ଆଗକୁ ବଢ଼ି ଚାଲିଲା। ଏଠାକାର ଲୋକେ ବିଭିନ୍ନ ସମୟରେ ଏହି ସମସ୍ୟା ବିଷୟରେ ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଗୁହାରି କରିଥିଲେ ମଧ୍ୟ ସମସ୍ୟାର ଆଜି ଯାଏ ସମାଧାନ ହୋଇପାରିନଥିଲା। ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଗାଁକୁ ଯାଇ ସେଠାକାର ଅସୁବିଧାକୁ ନିରୀକ୍ଷଣ କରିଥିଲେ ଏବଂ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ଅନୁସାରେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ବଇଦପାଲି ଗ୍ରାମକୁ ଯାଇ ପୋଲ ନିର୍ମାଣ ପାଇଁ ଭୂମି ପୂଜନ କରିଛନ୍ତି।
କୁମରମଣି ନାୟକ, ରାଜବୋଡ଼ା ସମର ବ୍ଲକ ଅଧ୍ୟକ୍ଷ। ବୈଦପାଲି ଗାଁକେ ବ୍ରିଜ୍ ନାଇଁ ଥାଇ ପଞ୍ଚାୟତ ସମିତି ରିଜଲ୍ୟୁସନ୍ କ୍ରମେ 30 ଲକ୍ଷ ଟଙ୍କା ଅନୁଦାନ ଦିଆହେଇছে। କାମ ହେବା ବହୁତ ଦିନର ଆଶା ତାଙ୍କର ଆଜି ପୂରଣ ହେଲା। ଆମେ ନଡ଼ିଆ ଫଟେଇକିରି ଶୁଭାରମ୍ଭ କରିଛୁ। ଭାରତବର୍ଷରେ ଡିଜିଟାଲ ଇଣ୍ଡିଆ କରୁଥିବା ଜାଗାରେ ଆମେ ଏଇଭଳିଆ ଗାଁକେ ରାସ୍ତା ନାଇଁ ଥିବାଟା ବହୁତ ଦୁଃଖର କଥା ଏ। ଆଜି ସେ କାମଟା କରିକିରି ମୁଇଁ ନିଜକେ ନିଜେ ବହୁତ ସୁଖଦ ଅନୁଭବ କରୁଛେ।
ଗୋଟେ ରାସ୍ତା କରବାର୍ ଲାଗି ଗୋଟେ ପ୍ରୟାସଟେ ଆରମ୍ଭ କରାହେଇଛି ଆମର ପଦମପୁର ବ୍ଲକ ଅଧ୍ୟକ୍ଷ କୁମରମଣି ବାବୁଙ୍କର ତରଫରୁ, ଓ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ। ଇତାର ଦ୍ୱାରା ଏ ବୈଦପାଲି ଗାଁ ଗ୍ରାମବାସୀ ବହୁତ ଉପକୃତ ହେଇପାରିବେ। ତାଙ୍କର ବହୁତ ଦିନର ଗୋଟେ ସ୍ୱପ୍ନଟେ ସାକାର ହେଇପାରିଛି।
ଯେହେତୁ ସରକାର ଦେଲେ ଆମକେ ବହୁତ ଖୁସି ଆଜ୍ଞା, ବହୁତ ଆନନ୍ଦ ଲାଗୁଛି ଆମକେ।
ଭୂମି ପୂଜନ ହେବା ଦ୍ୱାରା ଏହି ଗ୍ରାମର ଅଧିବାସୀ ତଥା ଅଞ୍ଚଳବାସୀଙ୍କ ମୁହଁରେ ହସର ଲହରୀ ଫୁଟି ଯାଇଛି। ଏହି ପୋଲ ନିର୍ମାଣ ହେଲେ ଏଠାକାର ଲୋକଙ୍କ ବହୁଦିନର ଆଶା ପୂରଣ ହେବ ବୋଲି ଏବଂ ଏହି ଗ୍ରାମ ସାମୂହିକ ବିକାଶ ହୋଇପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି।